ସୁନ୍ଦର ମନୋରମ ପରିବେଶ ସାଙ୍ଗକୁ ଅତ୍ୟାଧୁନିକ ଶ୍ରେଣୀ ଗୃହ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ମାର୍ଟ ସ୍କୁଲ ମଡେଲ ଢାଞ୍ଚାରେ ନିର୍ମାଣ କରାଯାଇଥିବା ସ୍ମାର୍ଟ ଅଙ୍ଗନବାଡି କେନ୍ଦ୍ରକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ଏହି ଅଙ୍ଗନୱାଡି କେନ୍ଦ୍ରକୁ ପରିଦର୍ଶନ କରିବା ଲାଗି ରାଜ୍ୟର ସମସ୍ତ ଜିଲ୍ଲାରୁ ବହୁ ପ୍ରଶାସନିକ ଅଧିକାରୀ ଚଳିତ ମାସ 22 ତାରିଖ ଠାରୁ ଆସନ୍ତା ମାସ 25 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଅଙ୍ଗନୱାଡି କେନ୍ଦ୍ର ପରିଭ୍ରମଣ କାର୍ଯ୍ୟକ୍ରମ ରହିଛି। ଏହି କ୍ରମରେ ନୂଆପଡ଼ା ଜିଲ୍ଲାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଡିଆରଡିଏ, ବ୍ଲକ ଡେଭଲପମେଣ୍ଟ ଅଫିସର, ଏଇଇ, ଜେଇ ପ୍ରମୁଖ ଆଜି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବରଗାଁ ପଞ୍ଚାୟତର ଆମ ଅଙ୍ଗନୱାଡି କେନ୍ଦ୍ର 3 ଓ 4 ପରିଦର୍ଶନ କରି ଖୁସିବ୍ୟକ୍ତ କରିବା ସହିତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ସରପଞ୍ଚଙ୍କୁ ପ୍ରଶଂସା କରିଥିଲେ। ଏହି ମଡେଲ ଭଳି ନିଜ ଅଞ୍ଚଳରେ ମଧ୍ୟ ଉନ୍ନତମାନର ଅଙ୍ଗନୱାଡି କେନ୍ଦ୍ର ନିର୍ମାଣ କରାଯିବା ନେଇ କହିଛନ୍ତି ଗସ୍ତରେ ଆସିଥିବା ପ୍ରଶାସନିକ ଅଧିକାରୀ।
ମୁଁ ପିଡି ଡିଆରଡିଏ ନୂଆପଡ଼ା। ଆମେ ଅଲ୍ ଟିମ୍ ମେମ୍ବର୍ସ ଆମେ ଏକ୍ସପୋଜର୍ ଭିଜିଟ୍ରେ ଆସିଛୁ ଗଞ୍ଜାମର ଡିଫରେଣ୍ଟ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଦେଖିବା ପାଇଁ। ଆମେ ଏବେ ତିନିଟା ବ୍ଲକ୍ ଭିଜିଟ୍ କରିସାରିଛୁ ଆଣ୍ଡ ଅଲ୍ the projects, ଆମର ଅଙ୍ଗନବାଡ଼ି centre, high school transformation and other activities ଯାହା କିଛି ବି ହେଇଛି, it is very beautifully planned and executed. ଏବଂ ଏଠୁ ବି ଆମର ଟିମ୍ ମେମ୍ବର ଯାହା କିଛି ବି ଦେଖିକି ଯାଇଛନ୍ତି, that will very helpful for development and improvement in other area, and other team members from other district ଯେଉଁମାନେ ବି ଆସୁଛନ୍ତି, it will be a beautiful place ତାଙ୍କ ପାଇଁ କିଛି ନୂଆ ଶିଖିବା ପାଇଁ, so that the knowledge can be segregated to different part of the Odisha, and it was very much helpful for this exposure visit that has been organized by the government. So thank you all.
Madam, ଆଜି କେଉଁ କେଉଁ ବ୍ଲକରେ ଭିଜିଟ୍ ଥିଲା, କ'ଣ କ'ଣ ପ୍ରୋଜେକ୍ଟ ସବୁ ଦେଖିକି ଆସିଲେ ଏବଂ କେମିତି ଫିଲିଂ ଆସୁଛି?
ଆମର ଫାଷ୍ଟ କ'ଣ ଥିଲା? ରଙ୍ଗେଇଲୁଣ୍ଡା, ତାପରେ କୁକୁଡ଼ା କୁକୁଡ଼ା ଖଣ୍ଡି, ହଁ, ଆଜି ଫାଷ୍ଟ ଆମର ରଙ୍ଗେଇଲୁଣ୍ଡା ବିଚ୍ ଏରିଆରେ ସେଠି ତାଙ୍କର ଗୋଟେ ପାର୍କ।
ଖଣ୍ଡି।
ଦେନ୍ ଆମେ ଯାଇଥିଲୁ ସେଇ ରଙ୍ଗେଇଲୁଣ୍ଡା ବ୍ଲକରେ ଆମର ଅଦର ପ୍ରୋଜେକ୍ଟ ଥିଲା। ଦେନ୍ ଫ୍ରମ୍ ରଙ୍ଗେଇଲୁଣ୍ଡାରୁ ଆମେ ଆସିଲୁ କୁକୁଡ଼ାଖଣ୍ଡି, କୁକୁଡ଼ାଖଣ୍ଡିରୁ ଆମେ ଆସିଗଲୁ Seragarh high school transformation. Then we came to here Aska. Then in all the four blocks different activities it has been implemented very beautifully ଏବଂ ଏଇଟା ମଧ୍ୟ ବହୁତ ହେଲ୍ପଫୁଲ୍ ହେବ ଆମର ଅଲ୍ ଟିମ୍ ମେମ୍ବର୍ସଙ୍କ ପାଇଁ।
ଏ ବରଗାଁର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ଏହା ଦେଖି କେମିତି ଲାଗୁଛି, କ'ଣ ଫିଲିଂ ଆସୁଛି?
ନାଇଁ, ଅଙ୍ଗନବାଡ଼ି କେନ୍ଦ୍ର ବହୁତ ସୁନ୍ଦର ତିଆରି ହେଇଛି ଏବଂ it is very attractive for the childrens. ତ ଛୋଟ ପିଲାମାନେ, they will be very happy. ଛୋଟ ପିଲାଙ୍କୁ ଯେଉଁ ଆଗରୁ ଆମେ ସ୍କୁଲକୁ ପଠାଉଥିଲୁ, ଏବେ ସୁଓମୋଟୋ ସେମାନେ ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଆଣ୍ଡ ଯାହା କିଛି ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଙ୍କର ପିଲାଙ୍କର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଇଁ it will be very helpful.
କୋଦଳା ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।